ବନ୍ଦାଗାଁ ଅଙ୍ଗନୱାର୍ଡ ଗୃହରେ ଶିଶୁ ଦିବସ ପାଳନ। ନଭେମ୍ବର 14 ତାରିଖ ଶିଶୁ ଦିବସ, ଚାଚା ନେହେରୁଙ୍କ ଜନ୍ମ ଦିବସ। 1889 ମସିହାର ଆଜିର ଦିନରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ଗର୍ଭରେ ଜନ୍ମଗ୍ରହଣ କରିଥିଲେ ସିଏ। ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। 18 ବର୍ଷ କାଳ ଶାସନ କରିଥିଲେ। ସେ ଯେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ତା ନୁହଁ, ସେ ଜଣେ ରାଜନୀତିଜ୍ଞ, ଲେଖକ, ପଣ୍ଡିତ, ସୁବକ୍ତା, ସୁସଂଗଠକ, ଶାନ୍ତିଦୂତ ଏବଂ ଶିଶୁପ୍ରେମୀ। ଭାରତବାସୀଙ୍କର ଯେତିକି ପ୍ରିୟ ଥିଲେ, ତାଠୁ ଅଧିକ ପ୍ରିୟ ଥିଲେ ଶିଶୁମାନଙ୍କର। ତେଣୁ କୋମଳମତି ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଗୋଳାମୁଣ୍ଡା ବ୍ଲକର ବରଗୁଡ଼ା ପଞ୍ଚାୟତ ଅଧୀନସ୍ଥ ବନ୍ଦା ଗାଁର ଅଙ୍ଗନୱାର୍ଡ ଗୃହରେ ସରପଞ୍ଚ ଜୟରାମ ସାହୁଙ୍କ ସଭାପତିତ୍ୱରେ ଓ କେନ୍ଦ୍ରର ଶିଶୁମାନେ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଆଜିର ଶିଶୁ ଦିବସ ପାଳନ ହୋଇଥିଲା। ପ୍ରଥମେ ନେହେରୁଙ୍କ ଫଟୋଚିତ୍ରରେ ଦୀପ ଜାଳି ଧୂପ ପୁଷ୍ପ ପ୍ରଦାନ କରିବା ସହିତ ହୁଳହୁଳିରେ ଗୃହ କମ୍ପିତ ଉଠିଥିଲା ଏବଂ ସରପଞ୍ଚଙ୍କ ଦ୍ୱାରା ପୋଷାକ ବିତରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ମେମ୍ବର ମଦନ ସୁନାନୀ, ସୁପରଭାଇଜର ମଞ୍ଜୁଲତା ପଟ୍ଟନାୟକ, ଅଙ୍ଗନୱାଡ଼ି କର୍ମୀ ଅମିତା ଭୋଇ, ଉର୍ବଶୀ ସୁନାନୀ, ସମାଜସେବୀ ଡମ୍ବରୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ ଓ ସୁନ୍ଦର ଭାବରେ ପାଳନ କରିଥିଲେ। ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।